ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ଖୁସି। Welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଏବଂ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୌମ୍ୟ ଖୁସି ଲାଇଫଷ୍ଟାଇଲ୍କୁ। ତ ଆପଣମାନେ ତ ପୂର୍ବ ଭିଡ଼ିଓ ନିହାତି ଭାବରେ ଦେଖିଥିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତ ବେଶୀ ଡେରି ନ କରିକି ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆଜି ଜଣାଇ ଦେଉଛି କି ଆଜି ହେଉଛି ଏମିତି ଗୋଟେ ପିଣ୍ଡ ଥାଏ, ମୁଁ ତ ଜାଣିନଥିଲି, ଯେହେତୁ ପାଠ ପଢ଼ା ପରେ ବ୍ୟସ୍ତ ଥାଏ, କଲେଜ ସ୍କୁଲ ଏମିତି ସବୁ ଥାଏ, ତ ସେ ଭିତରେ ଏତେ ନଲେଜ ନଥିଲା। ଗୋଟେ ମହଳା ପିଣ୍ଡ ବୋଲି ଗୋଟେ ଅଛି, ତ ସେଇଟା ଆଜି ପାଳନ ହେଉଛି। ବାବା ଆଜି ପିଣ୍ଡ ପକାଉଛନ୍ତି। ଚାଲନ୍ତୁ ଦେଖିବା ଆଜି ଦିନଟି ଆମର କେମିତି ଭାବରେ କଟୁଛି। ବହୁତ ସୁନ୍ଦର ସେ ଆଶା କରୁଛି ନିହାତି ଭାବରେ କଟିବ। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ନୂଆ କରିକି ଚ୍ୟାନେଲକୁ ଆସିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଶ୍ରାଦ୍ଧ ନିମନ୍ତେ ଆମ ଘରେ ଆଜି ଖାଇବାକୁ ଥିଲା ଖିଚିଡ଼ି, ତା ସହିତ ଗୋଟେ ଘାଣ୍ଟ ତରକାରୀ ଆଉ ପିଣ୍ଡ ଦିଆହେବାକୁ ଥିଲା କିଛି ଭୋଗ। ଆଉ ଆପଣମାନେ ଯେଉଁ ଓଉ ଦେଖୁଛନ୍ତି, ସେଇଟା ଗୋଟେ ହବିଷ ଡାଲମା ବନା ହେବାର ଥିଲା। ଯେହେତୁ ମାମା ମୁଁ ଖାଇବୁନି, ତ ସେଥିଲାଗି ଆମ ପାଇଁ ହବିଷ ଡାଲମା ବନା ହେବାର ଥିଲା। ଆଉ ମା ଏଠି ବନଉଛି ଯେଉଁଟାକି ଆମର ଘାଣ୍ଟିଆ ହେବାର ଥିଲା, ସେଥିଲାଗି ମା ଏଠି ଆମ ସକାଳୁ ଉଠୁ ଉଠୁ ତାର କାମରେ ଲାଗି ପଡ଼ିଛି। ପରିବା ତ ଆମର ତ ପାଖାପାଖି କଟା ହେଇସାରିଛି ସବୁ। ଆମର ପରିବାର ଥିଲା ବାଇଗଣ, ବୋଇତାଳୁ, ଆଳୁ, ଏମିତି କିଛି ସବୁ ପରିବା ଥିଲା। ଆଉ ଆମର ଏଠି ଖିଚଡ଼ି ହେବା ପାଇଁ ଆମର ଏଠି ଚାଉଳ ଅଲରେଡ଼ି ମାମା ବସେଇ ସାରିଛି। ତାପରେ ପରେ ଆଉ ଗୋଟେ ଜିନିଷ ଆମର ଘରେ ଆଜି ହେଉଥିଲା, ବାପାଙ୍କର କ'ଣ ମନ କେମିତି ଆସିଲା କୋଳି ଗଛ ହାଣିବାର। ହଠାତ୍ କିନା ଏସବୁ ବୁଦ୍ଧି ଗୁଡ଼ା ମୁଣ୍ଡରେ ବସୁଛି ତାଙ୍କର। ତ ଯେହେତୁ ତାଙ୍କର ଆଜି ଡେ ଡ୍ୟୁଟି ନଥିଲା, ସେଥିଲାଗି ସେ ଆଜି ପ୍ଲାନ୍ କରିଥିଲେ କୋଳି ଗଛ ଗୁଡ଼ା ବହୁତ ଗୁଡ଼ିଏ ମାନେ ବଢ଼ିଯାଇଛି, ତ କୋଳି ଗଛ ଗୁଡ଼ା ହାଣିଦେବା ପାଇଁ। ତ ତାଙ୍କ ଚେଷ୍ଟା ବି ସେ ଛାଡ଼ି ନାହାନ୍ତି। ତାଙ୍କ ଚେଷ୍ଟାରେ ସେ ମାନେ ଯେମିତି ହେଲେ ତାଙ୍କ କାମଟାକୁ ସଫଳ କରିବେ। ଆଉ ସେ କାମଟାକୁ ସଫଳ ମଧ୍ୟ କଲେ। ସେ କମ୍ପଲସରି ସେ ଗଛଟାକୁ ସେ କାଟିଦେଲେ। ତ ବାପା ଏଠି କୋଳି ଗଛକୁ କାଟି ସାରିବା ପରେ ପରେ ଆମେ ପଳେଇ ଆସିଥିଲୁ। ବାବା ସେଠି ପିଣ୍ଡ ପକାଉଥିଲେ, ତ ବାବାଙ୍କ ପାଖକୁ ଆମେ ପଳେଇ ଆସିଥିଲୁ। ବାବା ବି ଏଠି ଷ୍ଟାର୍ଟ କରିନେଇଥିଲେ ଯେଉଁ ଘର ଏମିତି ପକେଇବା। ଛୁଆବେଳେ ଏଗୁଡ଼ା ସବୁ ଦେଖିବାକୁ ବହୁତ ସୁନ୍ଦର ଲାଗେ, କାରଣ ଛୋଟ ଆମେ ଥାଉ, ସ୍କୁଲ ଛୁଟି ଥାଏ, ବହୁତ ଶାନ୍ତି ଲାଗେ, ବଢ଼ିଆ ଲାଗେ। ସ୍କୁଲ ଆଜି ଛୁଟି ଅଛି, ଆମେ ଆଜି ଯିବାନି ସ୍କୁଲ, ଏଇଆକୁ ବସିକି ଦେଖିବା। ଇଏ ଗୋଟେ ବାହାନା ବି ମିଳିଯାଏ। ଆଉ ଗୋଟେ ଗୋଟେ ବାହାନା ବି ଥାଏ, ପାଠ ପଢ଼ିବାରେ ବି ଟିକେ ଟିକେ ମୁକ୍ତି ମିଳେ। ତ ସେଥିଲାଗି ପ୍ଲାନ୍ କରିକି ଆସିକି ଶ୍ରାଦ୍ଧ ଅବହେଳା ହେଉଥିଲେ ସେଠି ଆସିକି ବସିଯାଉ। ତ ଯାହା ବି ହଉ, ଶ୍ରାଦ୍ଧ କି ହଉ କି ଯେଉଁ ମହାଳୟା ହଉ, ଘରେ ହେଲେ ବହୁତ ଶାନ୍ତି ଲାଗେ, ବହୁତ ସୁନ୍ଦର ବି ଲାଗେ। ଆଉ ଆମ ବାବା ତ ଏଥିରେ ପୁରା ଏକ୍ସପର୍ଟ। ଏମିତି କୌଣସି କାମ ନାହିଁ ଯାହା ତାଙ୍କ ଦ୍ୱାରା ହେବନି। ଯେମିତିକି ଆପଣ କଥାରେ କହନ୍ତିନି, ଜୋତା ସିଲେଇ ପାଖରୁ ଚଣ୍ଡୀପାଠ ପର୍ଯ୍ୟନ୍ତ ସବୁ ଜଣା, ଏକ୍ଜାକ୍ଟ ତାଙ୍କୁ ସେଇଆ ହିଁ ଜଣା।
ସୁଦର୍ଶନ ଦେବ ବାସୁଦେବ ଗୋପୀନାଥ ଦେବ। ହେ ବିଷ୍ଣୁଦେବ। H H.
ତ ପୂର୍ବପୁରୁଷଙ୍କୁ ପିଣ୍ଡ ଦିଆ କାର୍ଯ୍ୟକ୍ରମ ଏଠି ସରିବା ପରେ ଖାଦ୍ୟ ପାଇଁ ବସି ଯାଇଥିଲେ ବାବା ଆଉ ପୁଅ। ଏଇଟା ଥିଲା ଆମର ପିଣ୍ଡ ଭାତ, ଆଉ ତା ସହିତ ଯେଉଁ ଘାଣ୍ଟ ତରକାରୀ ବନା ହେଇଥିଲା। ତ ଭାଇର ମୁଣ୍ଡ ପୁରା ଗୋଲ ହେଇଯାଇଥିଲା ତାକୁ ଦେଖିକି। ସେ ପିଣ୍ଡ ଭାତ ସେ ଭଲ ପାଏ, ସେ ଯେଉଁ ଘାଣ୍ଟ ତରକାରୀ ଥିଲା ତାକୁ ବିଲକୁଲ ବି ପସନ୍ଦ ନୁହେଁ। ଯାହା ବି ହଉ, ସେ କଳେ ବଳେ କହୁଥିଲା, ତାକୁ ଖାଇଲା ଚିଡ଼ିମିଡ଼ି ହେଇକି। ଆଉ ତ ପିଣ୍ଡ ଭାତ ତ ବହୁତ ଟେଷ୍ଟି ହେଇଥିଲା। ବାବାଙ୍କୁ ତ ବହୁତ ଭଲ ଲାଗିଥିଲା। ବାବା ତ କହିଥିଲେ ପୁରା ଖୁସି ହେଇଯାଇଥିଲେ, ତାଙ୍କୁ ଏତେ ଭଲ ଲାଗିଥିଲା, ସେମାନେ ବହୁତ ହାପି ଥିଲେ। ତ ଆଜିର ଭିଡ଼ିଓଟି ଏଇଠି ସାରୁଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।